ପୁରୀ ଜିଲ୍ଲା ସତ୍ୟବାଦୀର ଇନ୍ଦିପୁର ଗାଁର ହରିଶ୍ଚନ୍ଦ୍ର ପରିଡ଼ାଙ୍କ ରୋଷେଇ ଘରେ ଥିବା ଚାଉଳ ଡ୍ରମ୍ ତଳେ ଏକ ନାଗସାପ ଦେଖିବାକୁ ମିଳିଥିଲା। ଏହାପରେ ପରିବାର ଲୋକେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ ବେହେରା ପହଞ୍ଚି 4.5 ଫୁଟ ଲମ୍ବର ନାଗସାପକୁ ଉଦ୍ଧାର କରିଥିଲେ। ତେବେ ଏହି ନାଗସାପଟି ଅନ୍ୟ ଏକ 3 ଫୁଟ ଲମ୍ବର ନାଗସାପକୁ ଗିଳି ଦେଇଥିଲା। ଗୋଟିଏ ନାଗସାପ ଆଉ ଗୋଟିଏ ବୟସ୍କ ନାଗସାପକୁ ଗିଳିଦେବା ନିଶ୍ଚିତ ଭାବରେ ଏକ ବିରଳ ଘଟଣା ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପାଦକ ସ୍ନେକ୍ ହେଲ୍ପଲାଇନ ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ ବାବୁ, ଗୋଟେ ନାଗସାପ ଆଉ ଗୋଟେ ନାଗସାପକୁ ଗିଳି ଦେଉଛି, ଇଏ କିଭଳିଆ ଘଟଣା?
ହଁ, ପ୍ରକୃତରେ ଏଇଟା ଗୋଟେ ବିରଳ ଘଟଣା। ଏଥିପାଇଁ କି ଯେ ଲୋକମାନେ ଆମ ଘରେ ଗୋଟେ ସାପ ପଶିଯାଏ ମୂଷା ଖାଇବା ପାଇଁ ବା ବେଙ୍ଗ ଖାଇବା ପାଇଁ, ସମସ୍ତେ ଜାଣିଛନ୍ତି। ତ ସେଠି ଯୋଉ ହରିଶଙ୍କ ଘରେ ଗୋଟେ ସାପ ପଶିଛି, ଆଉ ଗୋଟେ ସାପ ବି ପଶିଛି ଏବଂ ଏତେ ବଡ ନାଗ ସାପ ଗୋଟେ ପ୍ରାପ୍ତବୟସ୍କ, ମାନେ ଗୋଟେ 3 ଫୁଟ ଉପରକୁ ସେ ନାଗ ସାପଟା ଖାଇଛି, ମାନେ ସେ ବି ଗୋଟେ ଅଡଲ୍ଟ, ତାକୁ ଗୋଟେ ଖାଇ ଦେଇଛି। ଆମ ଅଜାଣତରେ ଆମ ଘର ଭିତରେ ଚିଡ଼ିଆଖାନାର ଦୃଶ୍ୟ ବି, ଗୋଟେ ନାଗ ସାପ ପଶିଛି, ତାକୁ ଖାଇଛି, ଆଉ ଗୋଟେ ସାପ ପଶିକି ସିଏ ବି ଖାଇଛି। ତ ଡେଫିନେଟଲି ଏଇଟା ଗୋଟେ ବିରଳ ଘଟଣା। ତ ଏଇଟା ଗୋଟେ ଦିଟା ଆଙ୍ଗେଲ ହଉଛି କଣ, ଆମେ ଆମ ଘରକୁ ଟିକେ ଗୋଟେ ସଜାଡ଼ିକି ରଖିପାରିନେ, କାରଣ ବେଙ୍ଗ ଥିବାରୁ ମୂଷା ଅଛନ୍ତି। ଚାଉଳ ଡ୍ରମ୍ ମାନେ ତା ତଳେ ମୂଷା ରହିବେ, ମୂଷା ଚାଉଳ ଖାଇବା ପାଇଁ କି। ତ ତେଣୁ ତାକୁ ଖାଇବା ପାଇଁ କି ଆମେ ଟିକେ ସଚେତନ ନହେଲେ ଆମ ଘରେ ଦିଟା ଜାଗାରେ ତିନିଟା ସାପ, ପାଞ୍ଚଟା ସାପ ବି ରହିବେ, ସେଟାକୁ ଜଗିବାକୁ ପଡିବ। ଆଉ ଏଠି ସାପର ବ୍ୟବହାର ମାନେ ଆମେ ତାଙ୍କର ବ୍ୟବହାର କରିବା। ଗୋଟେ ସାପଟା ବଡ ସାପ ଖାଉଛି, ଆମର ଲୋକଙ୍କ ମନରେ ପ୍ରଶ୍ନ ଥାଏ, ଗୋଟେ ନାଗ ସାପ ଯଦି ଆଉ ଗୋଟେ କାମୁଡ଼ି ଦେବ ସେ କଣ ମରିବ? ସେମାନେ କଣ ନିଜ ବିଷ ପ୍ରତି ମାନେ ଇମ୍ୟୁନ? ଏଠି ତାର ଆମେ ଗୋଟେ ପ୍ରମାଣ ଦେଖିଲେ, ହଁ, ଗୋଟେ ନାଗ ସାପ ତାର ଆକାର ଅନୁସାରେ ସେ ଆଉ ଗୋଟେ ସାପକୁ ମଧ୍ୟ ମାରିପାରିବ, ଖାଇପାରିବ। ହେଲେ ଗୋଟେ ସାଇଣ୍ଟିଫିକ ମାନେ ବିଜ୍ଞାନ ଦୃଷ୍ଟିରେ ଗୋଟେ ବଢିଆ ଗୋଟେ ପ୍ରମାଣ। ଏବଂ ସଚେତନତା ପାଇଁ ସେ ଲୋକ ତାଙ୍କ ଘରେ ଟିକେ ଆଉ ଟିକେ ସଚେତନତା ନେବେ, କାହିଁକି ନା ଗୋଟେ ସାପ ପଶିଲାଣି, ଆଉ ଗୋଟେ ସାପ ପଶିଲାଣି, ସେ ଜାଣିବି ନାହାନ୍ତି।
ତ ଏଇଭଳି ଯେଉଁ ଘରଗୁଡ଼ିକ ରହିଛି ଯେଉଁଠିକି ଧାନ ଚାଉଳ ସଂରକ୍ଷିତ କରି ରଖାଯାଏ ଏବଂ ସେଠି ସାଧାରଣତଃ ଦେଖିବାକୁ ମିଳୁଛି ସାପ ବାହାରୁଛନ୍ତି। ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଭୁବନେଶ୍ୱରରେ ଚାଉଳ ବସ୍ତା ଭିତରୁ ନାଗ ସାପ ବାହାରିଥିଲା। ତ ଏଭଳି କ୍ଷେତ୍ରରେ କେମିତି ସଚେତନତା ରହିପାରିବ, କେମିତି ଆଭଏଡ୍ କରାଯାଇପାରିବ?
ହଁ, ଯୋଉ କଥା କହିଲେ, ଆମେ ଏଇଟାକୁ ଚାଉଳ ଅଖା ବା ଡବା ତାକୁ ଆମେ ଟିକେ ହାଇଟ୍ କରିଦେବା, ମାନେ ଫୁଟେ 1.5 ଫୁଟ ହାଇଟ୍ କରିଦେବା, ତାହେଲେ କଣ ହବ ନା ତା ତଳଟା ମୁଁ ଦେଖାଯିବ। ଖାଲି ଚାଉଳ ବସ୍ତା ରଖିଲେ କି ଆମେ ମୋଡ଼ିକି ଥୋଇଦେଲେ ତା ଦେହରେ ପଶିବ, ଜାଣିପାରିବାନି। ଏକ ନମ୍ବର ପଏଣ୍ଟ। ଆଉ ଦୁଇରେ ଆମର ଗୋଟେ ବାଟ ଅଛି ମୂଷାଟି ପଶିବା ପାଇଁ ବା ବେଙ୍ଗଟି ପଶିବା ପାଇଁ କି ନିଶ୍ଚିତ ଭାବରେ ବାଟ ଅଛି ବୋଲି ତ ସେ ପଶୁଛି। ଆମ କବାଟ ତଳେ ହଉ କି ଝରକା ପଟେ ହଉ ବା ଗୋଟେ ଡ୍ରେନ୍ ପାଇପ୍ ଥିବ ହଉ, କୋଉ ପଟେ ବି ଯାଉଛି। ତେଣୁ ସେଗୁଡାକ ସବୁ ତାର ଏଣ୍ଟ୍ରି ପଏଣ୍ଟ ସବୁ ସିଲ୍ କରିବା। ସାପ ତ ଆଉ ତ ଛାତ ଉପରେ ସେ ଖସିବନି। ତ ତେଣୁକରି ଆମେ ସେଗୁଡ଼ା ସିଲ୍ ନ କଲେ ଆମ ଅଜାଣତରେ ସାପ ରହିଯିବ। ଦେଖୁନାହାନ୍ତି, ଦିଟା ସାପ ଥିଲା ତାଙ୍କ ଘରେ, ଆମେ ସେମାନେ ଗୋଟେ ସାପ ରେସ୍କ୍ୟୁ କଲେ, କିନ୍ତୁ ପ୍ରକୃତରେ ଦିଟା ସାପ ତାଙ୍କ ଘରେ ଏଣ୍ଟ୍ରି ବଡ଼ ବଡ଼ ସାପ। ତେଣୁକରି ଟିକେ ସତର୍କତା ଅବଲମ୍ବନ କରି ବାଟଟାକୁ ଆମେ ବନ୍ଦ କରିପାରିବା, ତାହେଲେ ଆମେ ମଧ୍ୟ ଅନେକ ସାପ ଦାଉରୁ ରକ୍ଷା ପାଇପାରିବା।
ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶୁଭେନ୍ଦୁ ମଲ୍ଲିକ, ସମ୍ପାଦକ ସ୍ନେକ୍ ହେଲ୍ପଲାଇନ୍, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସଚେତନ ଆମେ ଯଦି ରହିବା ତାହେଲେ ଘର ଭିତରେ ଏଭଳି ସାପ ପଶିବା ଘଟଣାକୁ ଆଭଏଡ୍ କରାଯାଇପାରିବ।